ଉପନିର୍ବାଚନ ଗୋଟେ ବିଶେଷ ପରିସ୍ଥିତିରେ ଅନୁଷ୍ଠିତ ହେଉଛି। ଏଥିରେ ଏ ଉପନିର୍ବାଚନରେ ଯିଏ ବିଜୟୀ ହେବ, ଏଥିରେ ସରକାର ଗଢ଼ା ହେବନି ରାଜ୍ୟରେ କି ସରକାର ଭାଙ୍ଗିଯିବନି। ଇଏ ହେଉଛି ଲଢ଼େଇ, ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି ଯେଉଁ ବ୍ୟାପକ ମାତ୍ରାରେ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ, ଯେଉଁଟା ସାଧାରଣ ଜୀବନକୁ, ସାମାନ୍ୟ ବର୍ଗର ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଯେଉଁ ଯୋଜନା ହେଇଛି, ତା'ର 100% ଲୋକଙ୍କ ପାଖରେ ପହଞ୍ଚୁ, ଏ ଭାରତୀୟ ଜନତା ପାର୍ଟି ଏ କଥା ପାଇଁ ଲଢ଼େଇ କରୁଛି। ବ୍ୟାପକ ମାତ୍ରାରେ ପଞ୍ଚାୟତ ସ୍ତରରେ ଦୀର୍ଘ ଦିନ କ୍ଷମତାରେ ରହିଲା ଫଳରେ ଇଏ ହରିଲୁଟ୍ ହେଉଛି। ସେ ଆପଣଙ୍କର ଚତୁର୍ଦ୍ଦଶ ଅର୍ଥ କମିଶନ 2015ଠୁ 20 ଭିତରେ ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ପଇସା ପଞ୍ଚାୟତ ଗୁଡ଼ିକୁ ଆସିଲା ସାଧାରଣ ଜନତାଙ୍କର ଜୀବନର ମାନ ଉନ୍ନତ କରିବା ପାଇଁ, ଯେଉଁଥିରେ କଲ୍ୟାଣ ମଣ୍ଡପଟିଏ ଗଠନ କରାହେବ, ଆସେଟ୍ କ୍ରିଏସନ୍ ହେବ, ସମ୍ପତ୍ତି ସୃଷ୍ଟି ହେବ, ପଞ୍ଚାୟତ ସଷ୍ଟେନେବୁଲ୍ ହେବ, ଗାଁରେ ଲାଇଟ୍ ଲାଗିବ, ଷ୍ଟ୍ରିଟ୍ ଲାଇଟ୍ ଲାଗିବ, ଡଷ୍ଟବିନ୍ ପଡ଼ିବ, ସୋକପିଟ୍ ହେବ। ବିଶେଷ କରିକି ଫନି ବେଳେ ଯେଉଁ କ୍ଷୟକ୍ଷତି ହେଇଥିଲା, ସେ ଉଜୁଡ଼ି ଯାଇଥିଲା ପିପିଲି ଅଞ୍ଚଳ, ସେ ଅଞ୍ଚଳର ପୁରା ପୁନର୍ନିର୍ମାଣ ପାଇଁ ବ୍ୟାପକ ଅର୍ଥ ଆସିଲା, କିନ୍ତୁ ସେ ହରିଲୁଟ୍ ହେଇଯାଇଛି। ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଲଢ଼େଇ ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆଶ୍ରିତ ପଟ୍ଟନାୟକ ଜଣେ ତୃଣମୂଳ ସ୍ତରର PRIରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଆଉ ସେ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ସୁଖ ଦୁଃଖରେ ଥାଆନ୍ତି। ନିଶ୍ଚିତ ପିପିଲିବାସୀ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ପାଇଁ ଇଏ ତାଙ୍କୁ ଭୋଟ ଦେବେ। ଏଠି ଶାନ୍ତି ପ୍ରତିଷ୍ଠା ହେବ। ପିପିଲି ମାଟିର ଯେଉଁ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ବଦନାମ ଥିଲା, ସେ ବଦନାମରୁ ପିପିଲିବାସୀ ମୁକ୍ତ ହେବେ, ଇଏ ନିଶ୍ଚିତ ମୁଁ ଗଭୀର ଆତ୍ମବିଶ୍ୱାସର ସହ କହିପାରୁଛି। ଷ୍ଟାର ପ୍ରଚାରକ ଲିଷ୍ଟ ଆମେ ଦେଇଦେଇଛୁ। ଇଏ ପ୍ରଚାର ଗୋଟେ ଔପଚାରିକତା ବିଷୟ, କିନ୍ତୁ ଲୋକଙ୍କ ସହିତ କାର୍ଯ୍ୟରେ ଲୋକ ମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଏଠି ଆଶ୍ରିତ ପଟ୍ଟନାୟକ ଏଠି ସେ ନିଜେ ଲୋକଙ୍କ ସହିତ ଥିବା ହେତୁ ସେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ। ଏଠି ପାର୍ଟି ଖାଲି ଔପଚାରିକ ଦୃଷ୍ଟିରୁ ପ୍ରଚାର ପ୍ରସାର କରାଯିବ, ନଚେତ୍ ସିଏ ତାଙ୍କର ଲୋକଙ୍କ ସହିତ ରହିଛନ୍ତି ଦୀର୍ଘ ଦିନରୁ। ସେ ଦିନେ ବି ବସିନାହାନ୍ତି। ନିର୍ବାଚନ, ସାଧାରଣ ନିର୍ବାଚନ ହାରିଲା ପରେ ସେ ଲାଗିଛନ୍ତି ଏବଂ ସଂସଦୀୟ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ରେଗୁଲାର ଜନସମ୍ପର୍କ ଭିତରେ ଅଛନ୍ତି। ଗଣତନ୍ତ୍ରରେ ଜିତିବା ହାରିବା ଇଏ ଲୋକ ତା'ର ଡିସାଇଡ଼୍ କରନ୍ତି, କିନ୍ତୁ ସାଧାରଣତଃ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଇଏ 365 ଦିନ ଲୋକଙ୍କ ପାଖରେ ଥାଆନ୍ତି। ଭାରତୀୟ ଜନତା ପାର୍ଟି ତା'ର ନିଜସ୍ୱ ଯେଉଁ କାର୍ଯ୍ୟଶୈଳୀ ଅଛି, ସେ ପଦ୍ଧତିରେ ଭାରତୀୟ ଜନତା ପାର୍ଟି କରୁଛି ଏବଂ ଆମେ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ଗଭୀର ବିଶ୍ୱାସ ରଖିଛୁ। ସେ କାର୍ଯ୍ୟକୁ ନେଇକି ଆମେ ଏ ଯେଉଁ ରଣନୀତି କରିଛୁ, ସେ ତ ଗଣମାଧ୍ୟମ ପାଇଁ ନୁହେଁ, ସେ ରଣନୀତିରେ ଆମେ ନିଶ୍ଚିତ ରୂପେ ସଫଳ ହେବୁ। ଷ୍ଟାର ପ୍ରଚାରକ ଲିଷ୍ଟ ଆମେ କେନ୍ଦ୍ରୀୟ ସ୍ତରରେ ଦେଇଛୁ। ଆସନ୍ତା ଦିନେ ଦୁଇ ଦିନ ଭିତରେ ଏଠି ସିଓଙ୍କୁ ଦେବୁ ଆମେ।